ମାଓ ମୁକାବିଲା ନେଇ ଚିନ୍ତା। କଳାହାଣ୍ଡି ଭବାନୀପାଟଣାରେ ଚାଲିଛି ମାଓ ସମୀକ୍ଷା ବୈଠକ। ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକଙ୍କ ସମେତ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, ପାଞ୍ଚଟି ଜିଲ୍ଲାର ଏସ୍ପି ଏଥିରେ ଉପସ୍ଥିତ ଅଛନ୍ତି।
କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଆକ୍ସିସରେ जो inter border, inter district Maoist movement ଅଛି, ତା ଉପରେ କୋଅର୍ଡିନେଟେଡ୍ ଏଫର୍ଟ। CAPF, COBRA team ମଧ୍ୟ ଆସିଛି କଳାହାଣ୍ଡିରେ। ଆଉ ଇଣ୍ଟର ଡିଷ୍ଟ୍ରିକ୍ଟ କୋଅର୍ଡିନେସନ୍ କେମିତି କରିବାର ଅଛି, ଜଏଣ୍ଟ ଅପରେସନ୍ସ କେମିତି କରିବାର ଅଛି, एक्सटेंसिव डिस्कशन हुआ है how to improve more coordinated efforts and joint operations in inter district borders as well as within districts, how to share the information, how to effectively put up coordinated efforts.